ଡିସେମ୍ବର 9 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏନେଇ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଏବଂ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଖରିଫ ଋତୁରେ ଜିଲ୍ଲାର 104ଟି ସ୍ଥାନରେ ଧାନ କିଣାଯିବ। ସେଥିମଧ୍ୟରୁ 71ଟି ପ୍ୟାକ୍ସ, 3ଟି ସବ୍ ସେଣ୍ଟର ଏବଂ 30ଟି ଏସ୍ଏଚ୍ଜି ଧାନ କିଣିବେ। ଏଥର 22,32,000 ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ ଏଯାଏ ଟୋକନ ପାଇନାହାନ୍ତି ଚାଷୀ। ମୋବାଇଲକୁ ବି ମେସେଜ ଆସିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆସନ୍ତା 9 ତାରିଖରେ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁର ଧାନ କିଣା, ଯେଉଁଥିପାଇଁ ଚିନ୍ତାରେ ରହିଛନ୍ତି ଚାଷୀ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ 71 ଗୋଟି ପିଏସ୍ଏସ୍ ମାଧ୍ୟମରେ ଧାନ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 30 ଗୋଟି ଏସ୍ଏଚ୍ଜି ଏବଂ 3 ଗୋଟି ମାର୍କେଟ ୟାର୍ଡ଼ ମାଧ୍ୟମରେ ଧାନ ସଂଗ୍ରହ କରାଯିବା ନେଇ ନୀତି ନିର୍ଦ୍ଧାରଣ କରାଯାଇଛି। ଏନେଇ ଡିଏଲ୍ପିସି ମିଟିଂରେ ନୀତି ନିର୍ଦ୍ଧାରଣ ମଧ୍ୟ ସରିଛି। କିନ୍ତୁ ଦୁଃଖର କଥା, ଚଳିତ ବର୍ଷ ଚାଷୀ ଆଗୁଆ ଧାନ ସଂଗ୍ରହ କରିଥିଲେ ମଧ୍ୟ ଏଯାଏଁ କିନ୍ତୁ ଚାଷୀ ପାଖକୁ କୌଣସି ପ୍ରକାର ଟୋକନ ଆସିନାହିଁ କିମ୍ବା ମେସେଜ ମଧ୍ୟ ଆସିନାହିଁ। କେବେ ଧାନ ବିକ୍ରି କରିବ, କେବେ ଟୋକନ ପାଇବେ, ସେ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତ କିଭଳି ଚାଷୀ ମନରେ ଦୁଃଖ ରହିଛି ଏବଂ ଚାଷୀ କେତେ ଚିନ୍ତାରେ ରହିଛନ୍ତି, ସେ ନେଇ ତମାମ କଥାକୁ ଆଜି ଯିବା ସୋନପୁରର ଯେଉଁ ଚାଷୀମାନେ ରହିଛନ୍ତି, ଘରେ ଧାନ ସଂଗ୍ରହ କରି ରଖିଛନ୍ତି, ତାଙ୍କ ସହିତ ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ହଁ, ଧାନ ଧୁନା ଦାଇକି ରଖଲୁନ ଦିନ 8-10 ହେଲାନ, ମଣ୍ଡି ନାଇଁ ଖୋଲବାର କି ମେସେଜ ଗଲେ ନାଇଁ ଆସବାର। ଏ ଚାଷୀ ପୁରା ହନ୍ତସନ୍ତ ହେଇକି ରହିଛୁ। ଧାନ ଶୁଖାଶୁଖି ଚାଲିଛି, କେନେ କଦମ କାଣା କରୁଁ କିଛି ଜଣା ନାଇଁ ପଡ଼ବାର। 10-12 ଦିନ ହେଲାନ ଧାନ ଗଦେଇକି ରଖିଛୁ ବୋଲେ ଧାନ ଶୁଖଉଛୁ ବୋଲେ ଚାଲିଛି। ଜଲ୍ଦି ମଣ୍ଡି ଖୋଲତା ବୋଲେ ସରକାର ଖୋଲିକି ଭଲ କରତି ଚାଷୀର ଲାଗି।
ଆଜ୍ଞା, ମୁଇଁ 23 ଏକର ଚାଷ କରସି ଆଉ 15 ଏକର ଦେଇ ସାରିଲିନ। ଖୋଲାରେ ପଡ଼ିଛି ବି ଆର୍ ତାମାନେ ବସ୍ତାରେ ବି ପ୍ୟାକିଂ ହେଇଛି। ବାକି ମଣ୍ଡି କେବକେ ଖୁଲବା କାଣା ଯେ ଇଥିରୁ କିଛି ତାମାନେ ଆମେ ପତା ନାଇଁ ପାଇବାର୍ ତାକ୍। ଏପର୍ଯ୍ୟନ୍ତ ମେସେଜ ବି ଗୁଟେ ନାଇଁ ଆସବାର୍ ତାଲି, ଆର୍ କେବେ ଖୁଲବା ବି ଯେ ନାଇଁ ଜାନବାର୍ ତାଲି। ଆମେ ଦାବି କରୁଛେଁ ଯେ ମୁଇଁ ଯେ ସରକାର ତାମାନେ ଯେତେ ଶୀଘ୍ର ହଉଛେ ତାମାନେ ମଣ୍ଡି ଖୋଲୁ।
ଆମର ସୋନପୁର ଜିଲ୍ଲାରେ ତ 4ଟା 6ଟା ବ୍ଲକରୁ ଦୂରେ 4ଟା ବ୍ଲକ ନନ୍ ଇରିଗେଟେଡ଼, ସେଥିରେ ଧାନ ଏଇ ବର୍ଷ ବର୍ଷା ଲାଗି ଭଲ ଧାନ ପାଇଛନ୍। ନନ୍ ଇରିଗେଟେଡ଼ ଏରିଆରେ, ମରୁଡ଼ି ଏରିଆରେ ବି ଲୋକ ଭଲ ଧାନ ପାଇଛନ୍। ଆର୍ ସେଟା ନଭେମ୍ବର 10-15 ତାରିଖରୁ କାଟି କୁଟାକିରି ଶୁଖେଇକିରି କିଛି ବହୁତ ଚାଷୀ ରଖିଲେନ। ଆର୍ ଯେହେତୁ ଡିସେମ୍ବର 9 ତାରିଖରେ ଧାନ ମଣ୍ଡି ଖୋଲବା ବୋଲି ସୋନପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହେଇଛେ, ସେଥିରେ 7-8 ଦିନର ଡେରି ହେଲେ ବି ସବୁବେଳେ ଆମେ ମଣ୍ଡିମାନଙ୍କରେ ଅବ୍ୟବସ୍ଥା ଦେଖସୁଁ ଯେ କୌଣସି ପ୍ରକାର ମିଲର୍ସର ସହଯୋଗ ନାଇଁ ଆସେ, ଟ୍ରକ୍ ଗୁଡ଼ାକ ନାଇଁ ଆସେ, ସରକାରୀ କଳ ବିଭିନ୍ନ ସମୟରେ ସାଇଲେଣ୍ଟ ରହେସନ୍। ଏଇଭଳିଆ ପରିସ୍ଥିତିରେ ଲାଷ୍ଟ ମୋମେଣ୍ଟରେ ଯାଇକିରି ଧାନ ପଡ଼ି ରହିଥାଇସି। ଆର୍ ବର୍ଷା ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ବହୁତ ପରିମାଣରେ ଚାଷୀର ତଳୁ 3-4 ଲେୟାର ମାଟିରେ ପକାଇଥିବେ କି ଇନଫ୍ରାଷ୍ଟ୍ରକ୍ଚର ଭଲ କରି ସବୁ ଜାଗାରେ ନାଇଁନ, ପ୍ରାୟ ମ୍ୟାକ୍ସିମମ୍ 70-80% ଜାଗାରେ ନାଇଁନ। ଏଣୁ ଯଦି ଧାନଟା କେମିତି ଉଠବା ଆର୍ କେମିତିକି ନେବେ, ମିଲର୍ସ ମାନେ କେମିତି ସହଯୋଗ କରିବେ, ସରକାରୀ ପ୍ରଶାସନ ତାର ଉପରେ ଟିକେ ନଜର ଦେଲେ ଆମେ ଚାଷୀମାନେ ଉପକୃତ ହେବୁ, ନହେଲେ ଆମେ ସବୁବେଳେ କ୍ଷତିଗ୍ରସ୍ତରେ ରହୁଛୁ।
ବର୍ତ୍ତମାନ 9 ତାରିଖରେ, ଡିସେମ୍ବର 9ରୁ ଧାନ କିଣା ହେବା ସରକାର ଯେନ୍ ତାନେ କହୁଛନ୍, ବର୍ତ୍ତମାନ ସୁଦ୍ଧା କୌଣସି ବିଧି ବ୍ୟବସ୍ଥା ନାଇଁନ। ମଣ୍ଡି ମୁକୁଳା ପଡ଼ିଛି ଏବଂ ଆମର ଜିଲ୍ଲାରେ ଯେନ୍ 104ଟା ମଣ୍ଡି ରହିଛେ, ଆପଣ 71ଟା ରହିଛେ ପ୍ୟାକ୍ସ ଏବଂ 30ଟା ରହିଛେ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଏବଂ ସରକାରଙ୍କର ଯେନ୍ ରହିଛେ ମାର୍କେଟ ୟାର୍ଡ଼ ରହିଛେ, ସେଥିରେ ତାନେ 3ଟା ଏମିତିକି ତାନେ ଯେନ୍ 104ଟା ଜାଗାରେ ଧାନ କିଣିବେ ସେ ଆପଣ ବର୍ତ୍ତମାନ ଆମେ ନିଜେ ବୁଲିକି ଦେଖୁଥିଲୁ ଯେ କୌଣସି ବିଧି ବ୍ୟବସ୍ଥା ନାଇଁନ। ଆର୍ଏମ୍ସିର ଅଧିକାରୀଙ୍କୁ ପଚରାଲେ ଅଧିକାରୀ କହୁଛନ୍ ଯେ 9 ତାରିଖ ଧାନ କିଣା ହେବା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ୟାକ୍ସ ବାଲା ଆମର ପାସ୍କେ ନାଇଁ ଆସି, ସେଟା ଗଦା ହେଇକିରି ପଡ଼ିଛେ।
ଶୁଣିଲେ ତ ଚାଷୀଙ୍କ ପ୍ରତିକ୍ରିୟା। ଅଧାରୁ ଅଧିକ ଜମିରୁ ଧାନ ସଂଗ୍ରହ କରି ଏବେ ସାଇତି ରଖିଥିଲେ ମଧ୍ୟ ଟୋକନ ପାଇନାହାନ୍ତି କିମ୍ବା କୌଣସି ପ୍ରକାର ମେସେଜ ମଧ୍ୟ ଆସିନାହିଁ, ଯାହାକୁ ନେଇ ଚିନ୍ତାରେ ରହିଥିବା ବେଳେ କେବେ ମଣ୍ଡି ଖୋଲିବ ଏବଂ ସାହୁ ସାହୁକାର ଋଣ ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।